ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ଗ୍ରାମରେ ଗ୍ରାମ ଦେବତା ଶ୍ରୀଶ୍ରୀ ବୁଢ଼ା ଚାଉଁରିଆଙ୍କ ବାର୍ଷିକ ମହୋତ୍ସବ ମଣ୍ଡେଇ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ସୁ ଅବସରରେ ଗ୍ରାମର ସିଦ୍ଧିବିନାୟକ ପୂଜା କମିଟି ଏକ ବିଶେଷ ଆୟୋଜନ କରି ଉକ୍ତ ମଣ୍ଡେଇରେ ଜିଲ୍ଲା ଜନପ୍ରତିନିଧି ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରିତ କରିଥିବା ଦେଖିବାକୁ ମିଳିଛି। ନିମନ୍ତ୍ରିତ ଜନପ୍ରତିନିଧି ତଥା ମଣ୍ଡେଇ ଦେଖିବାକୁ ଆସିଥିବା ଦର୍ଶକମାନଙ୍କ ମନୋରଞ୍ଜନ ସକାଶେ ବରଗଡ଼ର ଲୋକନୃତ୍ୟ ବାଜାଶାଳ, କୋରାପୁଟର ଲୋକନୃତ୍ୟ ଢେମ୍ସା, ନବରଙ୍ଗପୁରର ଲୋକନୃତ୍ୟ ଢେମ୍ସା, କଳାହାଣ୍ଡିର ବୀରବାଦ୍ୟ ଘୁମୁରା ଏବଂ ଦେଓଭୋଗର ଏକ ଗୀତିନାଟ୍ୟକୁ ନିମନ୍ତ୍ରଣ କରାଯାଇଥିଲା। ବୁଢ଼ା ଚଉରିଆଙ୍କ ଉତ୍ସବରେ ଯୋଗଦେବା ନିମନ୍ତେ ଆଖପାଖ ଗ୍ରାମଗୁଡ଼ିକରୁ ବହୁ ସଂଖ୍ୟାରେ ଦେବଦେବୀମାନେ ନିଜ ନିଜର ଲାଠି, ପାଲିଙ୍କି, ଶିରା ଦିଶାରୀ ସହ ଉପସ୍ଥିତ ହୋଇଥିଲେ ଓ ଗ୍ରାମ ପରିକ୍ରମା ମଧ୍ୟ କରିଥିଲେ। ରାତ୍ରିରେ ଆରମ୍ଭ ହୋଇଥିଲା ଲୋକ ମହୋତ୍ସବ। ଝରିଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ବିଧାୟକ ପ୍ରତିନିଧି ରାମଧନ ମାଝୀ, ବ୍ଲକ ସଭାପତି ଟିକଚନ୍ଦ ମାଝୀ, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତ୍ରମିଳା ପୂଜାରୀ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯମୁନା ଗଣ୍ଡ, ଗୁରୁସିଂହା ସରପଞ୍ଚ ମୋହନ ନାୟକ, ଲକ୍ଷ୍ମା ଗଣ୍ଡ, ଗୀତାଞ୍ଜଳି ଭତ୍ରା, ମହେନ୍ଦ୍ର ଗାଉଟିଆ, ଦଳପତି ମାଝୀ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ପଞ୍ଚାୟତର ଲ୍ୟାମ୍ପ ସଭାପତି ଉବେଶ କଇନ୍ତା, ବାସନ୍ତୀ ଗଣ୍ଡ, ମୋହନ ନାୟକ, ନରସିଂହ ମାଝୀ, ସୀତାରାମ ପୂଜାରୀ, ଚନ୍ଦାହାଣ୍ଡିର ବାସୁ ଗୌଡ଼ ପାଢ଼ୀ, ଚକଲାପଦର ସରପଞ୍ଚ ପୀତାମ୍ବର ପୂଜାରୀ, ସହାଦେବ ଗୌଡ଼ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଷ୍ଟେଟ୍ ବ୍ୟୁରୋ ଚିଫ୍ ଲାଲୁ କର୍କରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।